ତ ଲେନିନ ମହାନ୍ତି, କାହିଁକି ଏଭଳି ଏକ ସନ୍ଦେହ ବଢ଼ୁଛି ଯେ ପ୍ରକୃତରେ ଅମଲାମାନେ ଭିତରେ ରହି କାମ କରୁଛନ୍ତି ଏବଂ ପ୍ରକୃତରେ ଏଇମାନଙ୍କୁ ଉତ୍ତରଦାୟୀ କରିବା ପାଇଁ ଆମ ନେତାମାନେ କାହିଁକି ଅଧିକରୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି? କାହିଁକି ସନ୍ଦେହ ବଢ଼ୁଛି ଅମଲାତନ୍ତ୍ର ଉପରେ, ଯେଉଁଥିପାଇଁ ଆମେ ସଭା ସମିତିରେ ବରିଷ୍ଠ ଅଫିସରମାନଙ୍କର ନାଁ ନେଉଛୁ, ତାଙ୍କୁ କଟାକ୍ଷ କରୁଛୁ ଏବଂ ଯେଉଁଥିପାଇଁ ଆଜି IAS, OAS ଏବଂ IFS ସଂଘ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରାଦ ହେଉଛି? ଏହା ପଛର କାରଣ କ'ଣ?
ମନୋରଞ୍ଜନ ବାବୁ, ସମ୍ବିଧାନ ସମସ୍ତଙ୍କୁ ତାଙ୍କର ଦାୟିତ୍ୱ ଦେଇଛି ଆଉ ଦାୟିତ୍ୱ କେମିତି ନିର୍ବାହ କରିବ ସେ ବିଷୟରେ ସୁଚିନ୍ତିତ ଏବଂ ଗୋଟେ ପ୍ରେସକ୍ରାଇବ୍ଡ ଫର୍ମାଟ୍ ଅଛି, ଯେଉଁ ବାଟ ଦେଇକରି ସମସ୍ତେ ସମସ୍ତଙ୍କର କାମ କରିବେ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡିସିଆରୀ। ଆପଣ ଯେତେବେଳେ ଏକ୍ଜିକ୍ୟୁଟିଭରେ ଦେଖିବେ, ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଅଛନ୍ତି ଏବଂ ପଲିଟିକାଲ ଏକ୍ଜିକ୍ୟୁଟିଭ ଅଛନ୍ତି। ସମସ୍ତେ ସମସ୍ତଙ୍କର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବା ପାଇଁ କିଛିଟା ଗାଇଡଲାଇନ ମଧ୍ୟ ଅଛି।
ନାଇଁ, ମୋ ପ୍ରଶ୍ନ ଥିଲା ସନ୍ଦେହ କାହିଁକି ହେଉଛି?
ଆମକୁ ମାନିବାକୁ ପଡ଼ିବ ଯେ bureaucrats are vehicle of governance. ସିଏ କୌଣସି ରାଜନୈତିକ ଦଳ ସାଙ୍ଗରେ ତାଙ୍କର ଡାଇରେକ୍ଟଲି କି ଇନଡାଇରେକ୍ଟଲି କୌଣସି ବନ୍ଧୁବାନ୍ଧବର ସମ୍ପର୍କ ନାହିଁ। ସେମାନେ ଆସିଛନ୍ତି ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଆଉ ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ କରିବା ପାଇଁ। କିନ୍ତୁ ଆମେ ଦେଖୁଛେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ନେତୃତ୍ୱ ଯୋଉମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ରାଜନୈତିକ ଔଦ୍ଧତ୍ୟାମି ଏତେ ବେଶୀ ବଢିଯାଇଛି ଯେ ସେ କ୍ରମାଗତ ଭାବେ ଯେତେବେଳେ ରାଜନୈତିକ ଦୃଶ୍ୟପଟରେ ପାରୁନାହାନ୍ତି, ସେମାନେ ବ୍ୟୁରୋକ୍ରେସିକୁ ଟାର୍ଗେଟ କରି ତାଙ୍କୁ ଧମକେଇବାକୁ ପଛଉନାହାନ୍ତି।
ତାହେଲେ ନେତାଙ୍କ ସନ୍ଦେହ କାହିଁକି ବଢୁଛି ଲେନିନ ବାବୁ? ଲେନିନ ବାବୁ। ଲେନିନ ବାବୁ। ଓକେ, ଲେନିନ ବାବୁ, ଲେନିନ ବାବୁ ଶୁଣିପାରୁଛନ୍ତି?
ଏ କିଛି ଦିନ ତଳେ ଆପଣ ଶୁଣିଥିବେ ସମାଜବାଦୀ ପାର୍ଟିର ଆଜମ ଖାନଙ୍କର ଘଟଣା।
ଲେନିନ ବାବୁ ଶୁଣିପାରୁଛନ୍ତି?
ଏ ଘଟଣାଟି ଠିକ ସେହିପରି।
ଲେନିନ ବାବୁ, ଲେନିନ ବାବୁ, ମୋ କଥା ଆପଣ ଶୁଣିପାରୁଛନ୍ତି କି ନାହିଁ?
ଆପଣ ଦେଖନ୍ତୁ। ଆଜ୍ଞା।
ମୁଁ ଏହା କହିବା ପାଇଁ ଚାହୁଁଛି, ନେତାମାନଙ୍କର ସନ୍ଦେହ କାହିଁକି ବଢୁଛି ଅଫିସରଙ୍କ ଉପରେ?
ହଁ, ଶୁଣୁଛି। ହଁ,
କ'ଣ ହେଇଛି ଓଡ଼ିଶାରେ? କାହିଁକି ନେତାମାନେ ନେତାମାନଙ୍କୁ ଛାଡ଼ି ଅଫିସରଙ୍କୁ ଟାର୍ଗେଟ କରୁଛନ୍ତି?
ଯୋଉଠି କମ୍ପିଟେଣ୍ଟ ନେତା ରହିବ, ଯୋଉଠି ନେତା ଜାଣିଥିବେ ଯେ ନୀତି କ'ଣ, ସିଏ ଇନସିକ୍ୟୁରିଟି ଫିଲ୍ କରିବେ ନାହିଁ। ଗତକାଲିର ଘଟଣା ଗୋଟେ ଅବାଞ୍ଛନୀୟ ଘଟଣା। ଜଣେ କେନ୍ଦ୍ରମନ୍ତ୍ରୀ, ତାଙ୍କର ଅଭ୍ୟାସଗତ ଗୋଟେ ରହିଗଲାଣି ଯେ ସିଏ ଯେମିତି ହେଲେ ବି ଯାହା ସାଙ୍ଗରେ ଇଣ୍ଟରାକ୍ଟ କରିବେ, ସେ ଦୁର୍ବ୍ୟବହାର କରିବେ। ଗତକାଲି ସିଏ ଗୋଟେ ତେର୍ଛା ବାଣ ଦବା ପାଇଁ ଇଚ୍ଛା କରୁଥିଲେ ଯେ କ'ଣ କରିକିରି ସିଏ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ପାଖରେ ଜଣେ ଅଫିସରଙ୍କୁ ନିନ୍ଦିଲେ ଅଫିସରର ମହକୁମାଟା ତାଙ୍କୁ ଡରିବ। କିନ୍ତୁ ସିଏ ବୁଝିଲେ ନାହିଁ ଯେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଏପରି ଜିନିଷ ଆଶା କରାଯାଏ ନାହିଁ।
ଓକେ, ସେ ତ ପୀତାମ୍ବର ଆଚାର୍ଯ୍ୟ।
ବହୁତ ଗୁଡେ ଆଦର୍ଶ ବାଣୀ ଶୁଣିଲେଣି ସେପଟୁ ବିଜେଡି ପ୍ରବକ୍ତା।
ହଁ,
ଏଠି ଗୋଟେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ଚାଲିଛି କି ଦି ତିନି ଜଣ ପ୍ରଶାସକ ମାନଙ୍କୁ ନେଇ ଏଠି ସରକାର ଚାଲିଛି, ସେଇଟା ସାରା ଓଡ଼ିଶାବାସୀ ଜାଣନ୍ତି।
କିନ୍ତୁ ଆପଣଙ୍କର ଟାର୍ଗେଟ ପୀତାମ୍ବର ବାବୁ କିଏ?
ମୁଁ ସ୍ପଷ୍ଟ ଶୁଣନ୍ତୁ।
ନବୀନ ପଟ୍ଟନାୟକ ନା ତାଙ୍କ ସଚିବ?
ନା, ଆପଣ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଜମା ଆପଣ କଦର୍ଥ କରୁଛନ୍ତି। ମୁଁ ଦେଖୁଛି ଗତକାଲି ଠାରୁ ଧର୍ମେନ୍ଦ୍ର ବାବୁଙ୍କର ଅଭିଭାଷଣକୁ ଆପଣଙ୍କୁ ମୁଁ ଆଜି ବୋଧେ ଚାରିଥର ଖଣ୍ଡେ ଦେଖିଲିଣି।
ପାସପୋର୍ଟ ନ ମାରନ୍ତୁ ମନୋରଞ୍ଜନ ବାବୁ।
ନାଇଁ, ଇଣ୍ଟରପ୍ଟ କରନ୍ତୁନି, ଦୟାକରି ଶୁଣନ୍ତୁ।
ହଁ,
ଆପଣଙ୍କୁ ମୁଁ ଇଣ୍ଟରପ୍ସନ କରୁନଥିଲି। ମୁଁ ପ୍ରାୟ ତିନି ଚାରି ଥର ଆଜି ଶୁଣିଲିଣି।
କାହିଁ ଇଣ୍ଟରପ୍ଟ ମାନେ ଆପଣ ଅବାଞ୍ଛିତ ଜିନିଷ କହିବେ, ଆପଣ ଧମକରେ ଆମେ ଡରିଯିବୁ?
ଆପଣ ଅବାଞ୍ଛିତ ନୁହେଁ, ଆପଣଙ୍କର ଶାଳୀନତାର ଘୋର ଅଭାବ, ନହେଲେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି
ଆପଣ ଅବାଞ୍ଛିତ ଜିନିଷ କୁହନ୍ତି, ଆପଣଙ୍କର ଗୋଟେ ଅହଙ୍କାର ଅଛି,
ଓକେ ଲେନିନ ବାବୁ, ପ୍ଲିଜ।
ଅବାନ୍ତର
ଲେନିନ ବାବୁ, ପ୍ଲିଜ।
ସେଇଥିପାଇଁ ଆପଣଙ୍କୁ ହାଇକୋର୍ଟରେ ଘୃଣା କରନ୍ତି ଲୋକ।
ଭାଷାରେ ଗାଳି ଗୁଲଜ କରନ୍ତିନି। ଆପଣଙ୍କର ଭୟ ପଶିଗଲାଣି ବର୍ତ୍ତମାନ।
And please don't try to be over smart.
Dharmendra ପ୍ରଧାନଙ୍କୁ ଆପଣଙ୍କର ଭୟ ପଶିଗଲାଣି।
ଆପଣଙ୍କର ଓଭର ସ୍ମାର୍ଟ ଜିନିଷ ମୁଁ ଜାଣିଛି।
ଆପଣଙ୍କର ବହୁତ, ଆପଣଙ୍କର ଓଭର ସ୍ମାର୍ଟ ନୁହଁ, ଆପଣଙ୍କର ଅଜ୍ଞାନ ପଣିଆକୁ ସାରା ଓଡ଼ିଶାବାସୀ ଦେଖି ସାରିଲେଣି।
ଆଉ ଆପଣଙ୍କ ଭଳିଆ ଲୋକଙ୍କୁ ଭୟ ମାନେ ଏଇଟା
ଓକେ, ଆମେ ଇସ୍ୟୁ
ଆପଣଙ୍କର
ହାସ୍ୟାସ୍ପଦ
ଉପରେ ରହିବା, ବ୍ୟକ୍ତି
ଧର୍ମେନ୍ଦ୍ର
ଜିନିଷ।
ଉପରେ ନୁହଁ।
ଆପଣ ଗପୁଛନ୍ତି, ଟିକେ ବେଶୀ
ପ୍ରଧାନଙ୍କର ଛାଇ ଦେଖିଲେ ଆପଣଙ୍କର ଭାଇ
ଆମେ ଇସ୍ୟୁ ଉପରେ ରହିବା, ପ୍ଲିଜ।
ଗପୁଛନ୍ତି, ଶାଳୀନତା ଲେଭେଲକୁ
ଲେନିନ
ଏଠି
ଟେକି ଯାଉଛନ୍ତି।
ବାବୁ, ଆମେ ବ୍ୟକ୍ତିଗତ ଭାବରେ କାହାକୁ ଆଘାତ ଦବାନି।
ଆପଣମାନଙ୍କର କଣ ନେତୃତ୍ୱ ଅଛି?
କାହିଁକି ଆମେ ଇସ୍ୟୁ ଉପରେ ରହିବା, ଆମେ ତାତ୍ତ୍ୱିକ ଆଲୋଚନା କରିବା,
ଦି ଚାରିଟା ପ୍ରଶାସକ।
ମନୋରଞ୍ଜନ ବାବୁ, ଏ ବ୍ୟକ୍ତିତ୍ୱଙ୍କର
ପ୍ଲିଜ।
ଆପଣ କାହିଁ ସେ ଇଣ୍ଟରପ୍ଟ କଲେ ମନୋରଞ୍ଜନ ବାବୁ?
ଅଭ୍ୟାସ ଅଛି ଇସ୍ୟୁ
ଓକେ
ଆପଣ କାହିଁ ମତେ ଲଗାଉଛନ୍ତି
ଟଚ୍ କରିବେ ନାହିଁ।
ଓକେ, ଲେନିନ ବାବୁ, କାଇଣ୍ଡଲି,
ଏଥର?
ଅଭଦ୍ରଙ୍କ ଭଳିଆ ସଦାବେଳେ ସେ
ଲେନିନ ବାବୁ, କାଇଣ୍ଡଲି, ଆପଣଙ୍କ
ଏମାନଙ୍କର ତ
ତାଙ୍କର ପର୍ସନାଲ ଲେଭେଲକୁ
ଟର୍ନ ଆସିଲେ
ଶାଳୀନତା ଦେଖିଲେ ତ
ଯିବେ।
ଆପଣ ପୁରା କହିବେ, ପ୍ଲିଜ।
ଆପଣ?
ଲେନିନ ବାବୁ, କାଇଣ୍ଡଲି।
ଏମାନଙ୍କ ଶାଳୀନତା ଦେଖିଲେ ତ?
ନାଇଁ, ପୀତାମ୍ବର
ୟାଙ୍କୁ କିଛି
ସେଦିନ ଆଉ ଜଣେ ପ୍ରବକ୍ତା
ବାବୁ, ବ୍ୟକ୍ତିଗତ ଭାବରେ ଆମେ
ଜଣା ନାହିଁ।
ବସିକିରି ଏଇଭଳି
କାହାକୁ ଆଘାତ ଦବାନି। କାଇଣ୍ଡଲି,
ଇଏ ୟାଙ୍କର ଏତେ ଅହଙ୍କାର,
ନଙ୍ଗଳା ହେବା ଶବ୍ଦ
ଅତୀତରେ ବହୁତ
ଇଏ
ବାହାର କଲେ,
ଘଟଣା ଅଛି, ଲୋକ
କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ବଡ
ଆପଣମାନେ ଠିକ ଜାଣେନି।
ସମାଲୋଚନା କରୁଛନ୍ତି।
ନିଜକୁ ଭାବୁଛନ୍ତି, ଏତେ ଅଭଦ୍ର ଇଏ।
ଆପଣ ଏ ଶାସକ ଦଳ ପ୍ରବକ୍ତା ମାନଙ୍କର ଅଭଦ୍ରାମି ଦେଖୁଛନ୍ତି ତ?
ଓକେ ଲେନିନ ବାବୁ, ପ୍ଲିଜ, ଆମେ ଶୁଣିବା। ଲେନିନ ବାବୁ, କାଇଣ୍ଡଲି, ପୀତାମ୍ବର ବାବୁ, ଆପଣଙ୍କ ପଏଣ୍ଟ କରନ୍ତୁ, ଇସ୍ୟୁ ଉପରେ ରୁହନ୍ତୁ, ବ୍ୟକ୍ତି ଉପରକୁ ଯାଆନ୍ତୁ ନାହିଁ।
ଆପଣଙ୍କଠୁ ଶିଖିବା
ଆପଣ
ଲେନିନ ବାବୁ, କାଇଣ୍ଡଲି।
ଦରକାର ନାହିଁ।
ଶୁଣନ୍ତୁ, ଏଠି ବିଜୁ ଜନତା ଦଳରେ ତାଙ୍କର ଜଣେ
ଆପଣ ଯେତିକି ଅଭଦ୍ରାମି କରିଛନ୍ତି, ପୀତାମ୍ବର ବାବୁଙ୍କ ଠାରୁ ମତେ ଶିଖିବା ଦରକାର ନାହିଁ।
ନାଇଁ, ଆପଣ ଯାହାଠୁ ଶିଖୁଛନ୍ତି ଆଜ୍ଞା, ଆପଣ ଜଣେ ପ୍ରଶାସକଙ୍କ ଠାରୁ ଶିଖିକିରି ଏଠିକି ଆସି ଘୋଷିକିରି କହୁଛନ୍ତି।
ଓକେ, ପ୍ଲିଜ, ବ୍ୟକ୍ତିଗତ ସ୍ତରକୁ ଯିବାନି, କାଇଣ୍ଡଲି। ଲୋକ ଶୁଣୁଛନ୍ତି। ପୀତାମ୍ବର ବାବୁ, ଲେନିନ ବାବୁ, କାଇଣ୍ଡଲି। ପୀତାମ୍ବର ବାବୁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ପ୍ରଶ୍ନଟି କେବଳ ପ୍ରସଙ୍ଗ ଭିତ୍ତିକ, ବ୍ୟକ୍ତିଗତ ସ୍ତରରେ ଆମେ ଯିବାନି। କିଏ କାହାକୁ ବ୍ୟବହାର କରୁଛି ସେଇଟା ଆମର ବ୍ୟକ୍ତିଗତ କଥା, ଆମେ ପବ୍ଲିକ ଫୋରମରେ ଅଛେ।
ଆଉ କଣ ପାଇଁ ଆପଣ ଡିବେଟ କରୁଛନ୍ତି?
ମୋର ପ୍ରଶ୍ନ ଆପଣଙ୍କୁ ପୀତାମ୍ବର ବାବୁ, ଯେ ଧର୍ମେନ୍ଦ୍ର ବାବୁ କାହିଁକି ଅଫିସରଙ୍କୁ ଟାର୍ଗେଟ କଲେ?
ଆପଣ ବା ଡିବେଟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କୁଆଡେ ଦୁର୍ବ୍ୟବହାର କଲେ।
ଆ ପଛର କାରଣ କ'ଣ, ଯୁକ୍ତି କ'ଣ?
ବିଲକୁଲ ଟାର୍ଗେଟ କରାହେଇନି। ଆପଣ କାହିଁ ସେ ଭାଷଣକୁ ନ ଶୁଣି କଦର୍ଥ କରୁଛନ୍ତି? 2 ଦିନ ହବ ଡିବେଟ୍ କରୁଛନ୍ତି। You are delving on a non issue. ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ମୀନାଙ୍କର ଅଛି, ଅଶୋକ ମୀନାଙ୍କର। ମୁଁ ସେ ବାବଦକୁ ଯାଉନାହିଁ। ସେ ଇତିହାସ ଯଦି ଖୋଲିବି, ବର୍ତ୍ତମାନ ଆହୁରି ଆଉ ଗୋଟେ ଏପିସୋଡ ଖୋଲା ହବ। ଆପଣ ଦେଖନ୍ତୁ, କାଲି ସିଏ କହିଲେ ଯେତେ କେନ୍ଦ୍ରୀୟ ଯୋଜନା ଓଡ଼ିଶାକୁ ଆସୁଛି, ଏ ନବୀନ ସରକାର ତାକୁ ହଡପ କରି କହୁଛି ଯେ ଓଡ଼ିଶା ସରକାର କଲେ ବୋଲି। ଅନେକ ଗୁଡ଼ିଏ ଯୋଜନା ଆପଣ ଦେଖନ୍ତୁ, ମୁଁ ଏଠି ଚିଠା ଦବାକୁ ଚାହୁଁନାହିଁ।
ଏଥିପାଇଁ ମୀନା ଦାୟୀ କି? ଏଥିପାଇଁ ଅଫିସର ଜଣକ ଦାୟୀ ନା ନେତା ଦାୟୀ ନା ବିଜେଡି ଦାୟୀ?
ତାଙ୍କ ଜରିଆରେ ସେ କହିଲେ, ଆପଣଙ୍କ ସରକାରକୁ ଜଣାନ୍ତୁ ଯେ କେନ୍ଦ୍ରୀୟ କର୍ମଚାରୀ ମାନଙ୍କୁ ସହାୟତା ଦେବେ ଏବଂ କେନ୍ଦ୍ରୀୟ ଯୋଜନା ଗୁଡାକ କିଭଳି ଭାବେ ସଫଳ ରୂପାୟନ ହବ, ସେଥିପାଇଁ ସରକାରଙ୍କୁ ଜଣେଇଲେ ଜଣେ ଶାସନ ସଚିବଙ୍କ ଜରିଆରେ। ଏଠି ଦୁର୍ବ୍ୟବହାର କଣ ହେଇଗଲା, ମୁଁ ତ ବୁଝିପାରୁନି।
ଓକେ, ପୀତାମ୍ବର ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ରହିବ।
ମୁଁ ଆଜି ଚାରିଥର ଶୁଣିଛି ଆଜ୍ଞା, ମନୋରଞ୍ଜନ ବାବୁ।
ଓକେ ଲେନିନ ବାବୁ, ଆପଣଙ୍କ ପଏଣ୍ଟ। ଲେନିନ ବାବୁ, ପୀତାମ୍ବର ବାବୁ ଟିକେ ନୀରବ ରହିବେ।
ତାଙ୍କର ଲୋକପ୍ରିୟତାରେ ଏମାନେ ଏତେ ହେଇ ପଡିଲେଣି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ପ୍ରଧାନମନ୍ତ୍ରୀ ଅଫିସରେ ବି ବ୍ୟୁରୋକ୍ରାଟ୍ସ ଅଛନ୍ତି, କିନ୍ତୁ ଆମେ କହୁନାହିଁ ଯେ ପ୍ରଧାନମନ୍ତ୍ରୀ
ପୀତାମ୍ବର ବାବୁ ଟିକେ ସାଇଲେଣ୍ଟ ରହିବେ, ଶୁଣିବେ, ଆପଣଙ୍କ ପାଖକୁ ପୁଣି ଯିବି।
ପିଏମଓ କାହିଁ? ଆମେ ରାଜନୈତିକ ଲୋକ ହେଲେ ବି ଆମେ ନିଜର ବିଲୋ ଦି ବେଲ୍ଟ ପୀତାମ୍ବର ବାବୁ ଭଳିଆ ଯିବୁ ନାହିଁ। ଆଉ ଏଇ ଯୋଉ ବସିକିରି ସେ କଥାବାର୍ତ୍ତା ହଉଛନ୍ତି, ସେ ରିଏଲ ଇସ୍ୟୁଟା ଜାଣିନାହାନ୍ତି। ସେ ଟିକେ ଚାହୁଁଛନ୍ତି ଯଦି ମୁଁ ତାଙ୍କୁ କହିବି, ଜଣେ କେନ୍ଦ୍ରମନ୍ତ୍ରୀ ଗୋଟେ ଉଦ୍ଘାଟନ ଉତ୍ସବରେ କ'ଣ ଦରକାର ଥିଲା, ସେ ଯୋଉ ଇସ୍ୟୁ ଉପରେ ବି କହିଛନ୍ତି, ସେ ଇସ୍ୟୁରେ 200 କୋଟି ଟଙ୍କାରୁ 110 କୋଟି ଓଡ଼ିଶା ସରକାର ଦବ, ସେଇଥିରେ ବି ତାଙ୍କର ରାଗ ଏତେ, ସେ ଜଣେ ବ୍ୟୁରୋକ୍ରାଟକୁ ତିନି ତିନି ଥର ନାଁ ନେଇକିରି ସେ ତାଙ୍କୁ ଚେଷ୍ଟା କରିଛନ୍ତି, ଜଣେ ମନ୍ତ୍ରୀ ହିସାବରେ ନୁହେଁ। ଆମେ ତ ଆଶ୍ଚର୍ଯ୍ୟ, ଏଇଟା ଗୋଟେ ହୁଲିଗାନିଜମ ହିସାବରେ ଆମେ ନବୁ। ଏଇଟା କୌଣସି ଭଦ୍ର ଲୋକ କରନ୍ତି ନାହିଁ। ଓଡ଼ିଶାରେ ୟା ପୂର୍ବରୁ ଅନେକ କେନ୍ଦ୍ରମନ୍ତ୍ରୀ ଥିଲେ, କିନ୍ତୁ ୟାଙ୍କ ଭଳିଆ କେନ୍ଦ୍ରମନ୍ତ୍ରୀ ଯାହାଙ୍କର ଅବଦାନ ଓଡ଼ିଶା ପ୍ରତି କିଛି ନାହିଁ, କିନ୍ତୁ ଅଭଦ୍ରାମୀ ସମସ୍ତଙ୍କ ପ୍ରତି। ଆପଣ ଦେଖନ୍ତୁ, ଏସପି କୁ ଦୁର୍ବ୍ୟବହାର କରିବେ, ପେଟ୍ରୋଲ ଟାଙ୍କିରେ ଦୁର୍ବ୍ୟବହାର କରିବେ, ଏଠି ଦୁର୍ବ୍ୟବହାର, ସେଠି ଦୁର୍ବ୍ୟବହାର, ବ୍ୟୁରୋକ୍ରାଟ୍ସକୁ ଦୁର୍ବ୍ୟବହାର। ସେ ତାର ପ୍ରତିଫଳନ କଣ? ବିଜେପୁରରେ ସକ୍ତ ଚାପଡା।
ଓକେ, ଲେନିନ ବାବୁ, ମୋର କ୍ୱେଶ୍ଚନ ଆପଣଙ୍କୁ ରହିବ, ଲେନିନ ବାବୁ।
ତାପରେ ଯେତେ ନିର୍ବାଚନ
ଲେନିନ ବାବୁ, ମୋର କ୍ୱେଶ୍ଚନ ଆପଣଙ୍କୁ ରହିବ ଲେନିନ ବାବୁ, ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ପୀତାମ୍ବର, ଗୋଟେ ମିନିଟ୍।
କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ।
ମୁଁ ମୋର କ୍ୱେଶ୍ଚିନ୍ ରହିବ ଯେ ପ୍ରକୃତରେ ଆମ ବ୍ୟବସ୍ଥାରେ ସେମିତି କିଛି ବିଶୃଙ୍ଖଳା ହେଇଛି କି, ଯୋଉଥିପାଇଁ ନେତାଙ୍କର ସନ୍ଦେହ ବଢୁଛି ଅମଲାତନ୍ତ୍ର ଉପରେ, ଯେ ପ୍ରକୃତରେ ଏମାନେ ହିଁ ଭିତରେ ରହି ସବୁ କାମ କରୁଛନ୍ତି, ପ୍ରକୃତରେ ପଲିଟିକାଲ ଏକ୍ଜିକ୍ୟୁଟିଭଙ୍କର କାମ କିଛି ନାହିଁ, ଏଭଳି ଏକ ଧାରଣା ତିଆରି ହେଇଛି ଯୋଉଥିପାଇଁ ଏ ଘଟଣା ଘଟୁଛି କି?
ସବୁ ସଦାବେଳେ ଆମର ବ୍ୟବହାରିକ ଆଚାର ବ୍ୟବହାର ଠିକ ଥିଲା। ଇଏ ବ୍ୟତିକ୍ରମ, ପ୍ରଥମ ବ୍ୟତିକ୍ରମ ହଉଛନ୍ତି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କିନ୍ତୁ ଜଣକୁ ମୁଖ୍ୟମନ୍ତ୍ରୀ ହବା ନିଶା ଏତେ ଘାରିଛି, ସେ କାହାକୁ ଆଉ ମଣିଷ ହେଇକିରି ଦେଖିପାରିବେ ନାହିଁ।
ଓକେ, ଟପିକରେ ରହିବା ପୀତାମ୍ବର ବାବୁ।
ଆପଣ ଯେତେବେଳେ
ଏଣିକି ବ୍ୟକ୍ତିଗତ ସ୍ତରରେ କେହି କାହାକୁ ଆଟାକ୍ କରିବା?
ନିଜର ଗୋଟେ ଫଲ୍ସ ଇଗୋ ଅଛି ଯେ ମୁଁ ଆକାଶରୁ ଖସିଛି, ସବୁ ଜାଣିଛି, ଯୋଉଟା ମିଛ, ଯୋଉଥିପାଇଁ ହାଇକୋର୍ଟରେ ସମସ୍ତେ ଘୃଣା କରନ୍ତି।
ତାଙ୍କର ଆଜ୍ଞା ଗାଳି ଗୁଲଜ ଆରମ୍ଭ ହେଇଗଲା। ଗୋଟେ କେନ୍ଦ୍ରମନ୍ତ୍ରୀଙ୍କୁ ଅଭଦ୍ର ମନ୍ତ୍ରୀ ବୋଲି କହିବେ? ଧର୍ମେନ୍ଦ୍ର ପ୍ରଧାନ ଅଭଦ୍ର? କଣ ଅଭଦ୍ରାମି କଲେ ଆଜ୍ଞା?
ଆପଣ ପରା 50 ଥର କହୁଛନ୍ତି ମୁଁ ଆପଣଙ୍କୁ ଅଭଦ୍ର କହିଲି, ତାଙ୍କୁ କାହିଁ କହିବି?
ଗୋଟିଏ ଅଭଦ୍ରାମି ଶବ୍ଦ ତା ଭିତରୁ ବାହାର କରିଛନ୍ତି ତାଙ୍କ ଭାଷଣରୁ। ମୁଁ ଆଜ୍ଞା, ମୁଁ ଅଭଦ୍ର କଣ? ମୁଁ ଆପଣଙ୍କ ସହିତ ଅଭଦ୍ରାମି କଲି? କୋଉ ଭାଷାଟି ମୋର ଅଭଦ୍ରାମି ଥିଲା?
ଆପଣ ବାରମ୍ବାର ଅଭଦ୍ରାମି କରନ୍ତି।
କଣ ମୁଁ ଆପଣଙ୍କୁ ଅଶାଳୀନ ଶବ୍ଦ ପ୍ରୟୋଗ କଲି?
ଆପଣଙ୍କୁ କଥା କହିବାର ଶାଳୀନତା ନାହିଁ।
ଆପଣଙ୍କ ଠାରୁ ହୁଏତ ମୋର ଶବ୍ଦକୋଷ ବହୁତ କମ, ମୋର ଜ୍ଞାନ କମ ସାହିତ୍ୟ ଭାଷାରେ, ସେଇଥିପାଇଁ ମୁଁ କହିଥିଲି।
ଆପଣ ନିଜକୁ ନିଜେ ସଦାବେଳେ ନିଜେ ଏକ୍ସିଡ୍ କରନ୍ତି। ଆପଣ ଆପଣ ଏତେ ନିଜକୁ ନିଜେ ଏତେ ରଙ୍ଗ ଇମ୍ପ୍ରେସନ ରଖିଛନ୍ତି। ମୁଁ ଏବେ ଜାଣୁଛି ହାଇକୋର୍ଟରେ କାହିଁ ଆପଣ ଲୋକ ଘୃଣା କରନ୍ତି।
ଆଉ ବେଶୀ ନିଜକୁ ହଁ, ଲୋକ ଓହୋ, କି କଥା ଆପଣ କହୁଛନ୍ତି।
ଆଉ ସଦାବେଳେ ଆପଣ ୟା ଆଗରୁ ଡିବେଟ୍ କରିଛନ୍ତି, ଏଇ ଟାଇପର ଗପିଛନ୍ତି। ଆପଣଙ୍କୁ ଶାଳୀନତା ଜଣା ନାହିଁ, ଇସ୍ୟୁଠୁ ଦୂରେଇ ଯାଉଛନ୍ତି। ଜଣେ ବ୍ୟୁରୋକ୍ରାଟକୁ ଆପଣ ମିସବିହେଭ କରିଛନ୍ତି, ତା ଉପରେ ନ କହିକିରି କଥାର ଘେରା ଦଉଛନ୍ତି।
ଜିତେଇଥିବାରୁ ମକଦ୍ଦମା 15 ଦିନ ତଳେ ପରା ଆପଣ ମତେ ଟେଲିଫୋନ କରି କଂଗ୍ରାଚୁଲେସନ ଜଣେଇଥିଲେ। ତେଣୁ ଘୃଣା କେମିତି କଲେ?
ସେଇ କହିଲା, ସେଇ ମାମୁଁ କହିଲା ଆପଣ ଜଣେ ଖରାପ ଲୋକ।
ଆପଣ ତ ପ୍ରଶଂସା କରୁଥିଲେ ନିଜ ମୁହଁରେ, ପୁଣି ଘୃଣା କେମିତି କଲେ ଆଜ୍ଞା?
ସେଇ କହିଲେ ଆପଣଙ୍କୁ, ଆପଣ ଜଣେ ଖରାପ ଲୋକ, ଆପଣ ମକଦ୍ଦମା, ଆପଣ ଓକିଲ, ପଇସା ନେବେ, ଲଢିବେ। ଆପଣ ଗପିଲେ କଣ ହବ?
କେତେ ପଇସା ଦେଇଥିଲେ ଗଲେ ପଚାରିବେ। ଟଙ୍କାଟେ ଯଦି ନେଇକିରି ମକଦ୍ଦମା କରିଥିବି, ଓକିଲ ଦେବେ ପଇସା ନେବେ, ବେଶୀ ପଇସା ଆପଣଙ୍କ ପାଖରେ ଅଛି।
ଆପଣ ପଚାରିବେ ନା, ଆପଣ କାହିଁ ଯାଇକି ସେଠି ପହଞ୍ଚୁଥିଲେ?
ଆଁ?
ଓକେ, ପ୍ଲିଜ। ଆମ ପ୍ରସଙ୍ଗ ସେୟା ନୁହେଁ।
ଆପଣ ବସିକି ଆଜି କଥା ହଉଛି ଆପଣ ନିଜେ ସଦାବେଳେ ଅଭଦ୍ରାମି, ସଦାବେଳେ ଅଭଦ୍ରାମି।
ଆପଣଙ୍କର ତ ଓକିଲାତି ହେଲାନି। ଓକିଲାତି ହେଲାନି ବୋଲି ତା ପଛରେ ତା ପଛରେ ଗୋଡଉଛନ୍ତି। ତେଣୁ ମୁଁ ଓକିଲାତି କଲି ବୋଲି ଘୃଣା
ମନୋରଞ୍ଜନ ବାବୁ, ମୁଁ କ୍ଷମାର ସହ କହୁଛି,
Okay, please.
ନା?
ଡିବେଟ କୁ ଆସିବେ, ସଦାବେଳେ ଅନ୍ୟକୁ ଛୋଟ ଦେଖିବାକୁ ଚେଷ୍ଟା କରିବେ।
ଆପଣ ଓକିଲାତି ହେଲାନି ବୋଲି ତା ପଛରେ ତା ପଛରେ ଗୋଡଉଛନ୍ତି।
ସେ ନିଜେ ନିଜେ ଭାବନ୍ତି ସେ ଏକୁଟିଆ ପୃଥିବୀରେ ସବୁଠୁ ବେଶୀ ଜାଣିଛନ୍ତି।
ଓକିଲ ବୋଲି ନିଜକୁ କହୁଛନ୍ତି। ମୁଁ ଯଦି ଓକିଲାତିରେ କିଛି ପ୍ରତିଷ୍ଠା ଅର୍ଜନ କଲି, ଲୋକେ ମତେ ଘୃଣା କଲେ।
ଯୋଉଟା ଭୁଲ, ଯୋଉଟା ଆମେ ମାନିବୁ ନାହିଁ। ଆଉ ଯେତେ ହେଲେ ବି ମୁଁ ପଲିଟିକାଲି ତାଙ୍କଠୁ ଯଥେଷ୍ଟ ଦିନ ହେଲାଣି ରାଜରାସ୍ତାରେ ଅଛି, ଖଟୁଛି, ଆଉ ୟାଙ୍କଠୁ ମତେ କିଛି ଶିଖିବାର ନାହିଁ।
ଆପଣ ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁନି, ମନୋରଞ୍ଜନ ବାବୁ ରଖିଲି, ଆପଣଙ୍କୁ ପ୍ରଣାମ ଜଣାଉଛି, ଜନତାଙ୍କୁ ପ୍ରଣାମ ଜଣାଉଛି।
କିନ୍ତୁ ଅଭଦ୍ରାମି ଯୋଉ କରିଛନ୍ତି, ୱିଥ୍ ଏ ହେଭି ହାର୍ଟ ମୁଁ ଆଜି କହୁଛି, ଏଇ ଅଭଦ୍ରାମି କାଲି କେନ୍ଦ୍ରମନ୍ତ୍ରୀ ମଧ୍ୟ କରିଛନ୍ତି।
ଏମାନଙ୍କ ସାଙ୍ଗରେ ମତେ ଆଉ କେବେ କୌଣସି ଡିବେଟକୁ ଡାକିବେ ନାହିଁ। ଧନ୍ୟବାଦ, ନମସ୍କାର।